ଚାଲିପାରୁନି ବିଧାନସଭା। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ପୁଣି ଗୃହରେ ଅଚଳାବସ୍ଥା। ଦିନ 12ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ପୁଣି ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି 45 ମିନିଟ୍ ପାଇଁ ଗୃହ ମୁଲତବୀ ରଖିଛନ୍ତି। ଏଥିସହିତ ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ଓ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ଆଦିବାସୀଙ୍କ ଜମି ହଡପ ଯୋଜନା କରିଥିବା କହି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ପେସା ଆଇନ ଲାଗୁ କରିବା ପାଇଁ ବିରୋଧୀ ଦାବି କରିଥିଲେ। ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଯାଏଁ ଗୃହ ମୁଲତବୀ କରାଯାଇଥିଲା ଏବଂ 12ଟା ପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହେଲା ବେଳକୁ ଗୃହ ବର୍ତ୍ତମାନ ସମୟରେ ମୁଲତବୀ ହୋଇଥିବା ନେଇ ସୂଚନା ରହିଛି।
ଏ କ୍ୟାବିନେଟ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ଜମି ଷଡ଼ଯନ୍ତ୍ର କରି ହସ୍ତାନ୍ତର କରିବା ବନ୍ଦ କର।
ବିଧାନସଭା ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ, ଯାହାଫଳରେ ଗୃହ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା। ତେବେ ବର୍ତ୍ତମାନ ସମୟରେ 12ଟା ଯାଏଁ ଗୃହ କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। 12ଟା ପରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, ତାହା 45 ମିନିଟ୍ ପାଇଁ ପୁଣି ବନ୍ଦ ରହିଛି। ଯେମିତି ଆଜି ଆଦିବାସୀଙ୍କ ଜମି ହଡପ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ ହୋଇଥିଲେ, ତାହା ଦେଖିବାକୁ ମିଳୁଛି। ଗୃହର ମଧ୍ୟଭାଗକୁ ଆସିକି କଂଗ୍ରେସ ହୋ ହଲ୍ଲା କରିଥିଲେ। ତେବେ ବିଧାନସଭା ଆରମ୍ଭରୁ ହିଁ ଏହି ଘଟଣା ଦେଖିବାକୁ ମିଳିଥିଲା, ହୋ ହଲ୍ଲା ଦେଖିବାକୁ ମିଳିଥିଲା ଏବଂ ଜୋରଦାର ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଆଦିବାସୀଙ୍କ ଜମି ହଡପକୁ ନେଇକି, ଏହି ପ୍ରସଙ୍ଗକୁ ନେଇକି ବିରୋଧୀ ସରକାରଙ୍କୁ ଘେରିଛନ୍ତି।
କ୍ୟାବିନେଟ ନିଷ୍ପତ୍ତି ପ୍ରତ୍ୟାହାର କରିବା ଆମର ଦାବି। ଏ କ୍ୟାବିନେଟ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଦିବାସୀ ଜମି ଷଡ଼ଯନ୍ତ୍ର କରି ହସ୍ତାନ୍ତର କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ କ୍ୟାବିନେଟ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଆମର ଦାବି।
ହଡପ କରିବା ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର ତୁମ ଆଦିବାସୀ ଜମି ହଡପ କରିବା ଷଡ଼ଯନ୍ତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ସରକାର ତୁମ ଆଦିବାସୀ ଜମି ହଡପ କରିବା ଷଡ଼ଯନ୍ତ୍ର ବନ୍ଦ କର।
ଆଦିବାସୀମାନଙ୍କର ଜମି ଆଜି ସୁରକ୍ଷିତ ନୁହଁ। ଅନେକ ସମୟରେ ଆପଣଙ୍କର ଶିଳ୍ପ ନାଁରେ, ଖଣି ଉତ୍ତୋଳନ ନାଁରେ ଆପଣଙ୍କର ଚାଷ ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଛି ଏବଂ ତାର ଯେଉଁ ପ୍ରତିବନ୍ଧକ ଆଜି ରୋକ ଲାଗିଛି, ସେ ପ୍ରତିବନ୍ଧକକୁ ହଟେଇ ଦେବା ପାଇଁ ଗତ କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଦଳ ହିସାବରେ ଦାବି ରଖିଥିଲା ଏବଂ ଆଜି ଆମେ ତାକୁ ମୋସନ ଆକାରରେ ଆଣି ଆଜିକାର ସମସ୍ତ ଲେଜିସ୍ଲେଟିଭ ବିଜନେସକୁ କ୍ୟାନସେଲ କରେଇକରି ଦିନ ତମାମ ସ୍ପେଶାଲ ହିସାବରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରିଥିବା ପରିପ୍ରେକ୍ଷୀରେ ବାଚସ୍ପତି ତାକୁ ଆଗ୍ରହ କରିଦେଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ ବିଧାନସଭାରେ ସର୍ବପ୍ରଥମେ ଏହାକୁ ଦାବି ରଖିଥିଲୁ ୱେଲ୍କୁ ଯାଇକି ଏବଂ ଏଇଟା ଗୋଟେ ସେନ୍ସିଟିଭ୍ କଥା, ଗୁରୁତ୍ୱପୂର୍ଣ୍ଣ କଥା। ଏହା ଯଦି ନ କରାଯିବ, ତାହେଲେ ଆଦିବାସୀମାନେ ଆଗାମୀ ଦିନରେ ଭୂମିହୀନ ହେଇଯିବେ, କାଙ୍ଗାଳ ହେଇଯିବେ, ସେମାନଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଆଉ ଏହାକୁ ଆଧାର କରିକରି ପ୍ରତ୍ୟାହାର ଯଦି ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ପ୍ରବଳ ଭାବରେ ଏହାର ବିରୋଧ କରାଯିବ।
ସରକାର ଯେଉଁଟା କ୍ୟାବିନେଟରେ ପାସ୍ କଲେ, କିଛି ଅଂଶ ଯେଉଁଟାକି ଆଦିବାସୀ ଜମି ବ୍ୟାଙ୍କରେ ବନ୍ଧକ ରହିପାରୁନାହିଁ, ଆଦିବାସୀ ଲୋକ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ, ଆଦିବାସୀ ଲୋକ ପାଠ ପଢ଼ିବା ପାଇଁ ଲୋନ୍ ମିଳୁନାହିଁ ଏବଂ ଏ ପରିପ୍ରେକ୍ଷୀରେ ମୁଁ ଖୋଲାଖୋଲି କହିବାକୁ ଚାହେଁ, ବିଜୁ ଜନତା ଦଳ, ବିଜେପି ଦଳ ଯେତେବେଳେ ସରକାରରେ ଥିଲେ, ସେତିବେଳେ ଆଦିବାସୀ ମାରଣ ନୀତି ଆଣିଥିଲେ। ଓଡ଼ିଶାରେ କୌଣସି ଆଦିବାସୀ ପୁଅକୁ କିମ୍ବା ଝିଅକୁ ବ୍ୟାଙ୍କ ଋଣ ଦଉନାହିଁ ଏବଂ ଯେଉଁ କଥା ବର୍ତ୍ତମାନ କ୍ୟାବିନେଟରେ ଆଣିଛନ୍ତି, ଆଦିବାସୀ ଜମିକୁ ଖୋଲାଖୋଲି ଜେନେରାଲ ଲୋକ କିଣିବେ, କିଣିବାର ଯେଉଁ ବ୍ୟବସ୍ଥା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାରଣ ନୀତି।
ଏବଂ ଯଦି ଋଣ ତାଙ୍କୁ ଦିଆଯିବ, ବ୍ୟାଙ୍କ ତାଙ୍କର ଜମି ବନ୍ଧା ରଖିକିରି ଋଣ ଦେବ ପିଲା ପାଠ ପଢ଼ିବା ପାଇଁ, ବ୍ୟବସାୟ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ। ଏ ପଏଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ମୋ ଦଳ ବି ସ୍ୱାଗତ କରୁଛି।
The matter has not matured at the level of the government, has not become the property of the house. ତେଣୁ ଏହି ସଂକ୍ରାନ୍ତରେ ମାନେ ସରକାରଙ୍କର ଗୋଟେ ଯୋଉ ଇଏଟା ନିଷ୍ପତ୍ତି ହେବା କଥା କ୍ୟାବିନେଟର, ସେଭଳି ଗୋଟେ ମେଚୁର୍ଡ ହେଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶରେ, ଆଦିବାସୀମାନଙ୍କର ବିକାଶରେ ସବୁବେଳେ ଆଗରେ। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଏଫ୍ଆର୍ଏ ପଟ୍ଟା ଦେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ଯେଉଁଠି ଆଦିବାସୀମାନଙ୍କୁ ଏଫ୍ଆର୍ଏ ପଟ୍ଟା ସବୁ ରାଜ୍ୟଠୁ ଅଧିକା ସଂଖ୍ୟା ଦିଆହେଇଛି। ବିଭିନ୍ନ କଥା କହୁଛନ୍ତି ଯିଏ କୁଆଡ଼େ ବିଜେଡି ଆଦିବାସୀ ବିରୋଧୀ ହେଇଗଲା, ଅନ୍ୟାନ୍ୟ କଥା ହେଇଗଲା, ବିଭିନ୍ନ କଥା କହୁଛନ୍ତି। ଟିଏସ୍ସି, ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଏ ଟ୍ରାଇବାଲ ଆଡଭାଇଜରୀ କାଉନସିଲରେ ବିଜେପି ଏବଂ କଂଗ୍ରେସ ଦଳ ସଦସ୍ୟ ଯେଉଁମାନେ ଥିଲେ, ସେମାନେ ମଧ୍ୟ ସେଥିରେ ଥିଲେ। ଆଜି ଏମାନେ ଗୋଟେ ଶସ୍ତା ରାଜନୀତି କରିବାକୁ ବସୁଛନ୍ତି ଏବଂ ୟାଙ୍କ ପ୍ରାକ୍ଟିସ ଯେ ହାଉସକୁ ଏମିତି ଗୋଟେ କିଛି କଥା କରିକିରି, ଗୋଟେ ଗଳିଆ କରିକି ହାଉସକୁ ବନ୍ଦ କରିବା। 4.5 କୋଟି ଲୋକଙ୍କର ଏଠି ଜୀବନ ଜୀବିକାର କଥା ଆଲୋଚନା ହେଉଛି ହାଉସରେ। ତେଣୁ ଏ କଥାକୁ ନେଇକରି ସେମାନେ ଗୋଟେ ହାଉସ ବନ୍ଦ କରିବା ଠିକ ନୁହେଁ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କର ସମ୍ମାନ ପାଇଁ, ଆଦିବାସୀ କିପରି ଭାବରେ ଜାତୀୟ ସ୍ତରରେ ସାମ୍ନାକୁ ଆସିବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିଚାର କରୁଛନ୍ତି। ତେଣୁ ସବୁବେଳେ ଆଦିବାସୀମାନଙ୍କ ହିତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେଉଛନ୍ତି।